ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା 12th ଇଣ୍ଟିଗ୍ରେସନର ଏରିଆ ଅଣ୍ଡର ପ୍ଲେନ୍ ରିଜନ୍। ମୋର ହ୍ୟାଣ୍ଡ ରାଇଟିଂ ଏତେ ବି ଭଲ ନୁହେଁ। ଏରିଆ ଅଣ୍ଡର ପ୍ଲେନ୍ ରିଜନ୍ ଦେଖ, ଏଇ ଯେଉଁ ଏରିଆ ଅଣ୍ଡର ପ୍ଲେନ୍ ରିଜନ୍ ପଢ଼େଇବା ନା, ହଁ, ଆଉ ଗୋଟେ କଥା, ମୁଁ ଏଇଥିରେ ବହୁତ ଫାର୍ଷ୍ଟ ଟାଇମ୍ ପଢ଼ଉଛି, ତ ନୋଟ୍ ପ୍ୟାଡ୍ ଯେଉଁ ଅଛି ଟିକେ ପ୍ରୋବ୍ଲେମ୍ ହେଇପାରେ, ମ୍ୟାନେଜ୍ କରିବ। ଓକେ, ଆଚ୍ଛା, ଏରିଆ ଅଣ୍ଡର ପ୍ଲେନ୍ ରିଜନ୍ରେ ଆମେ କିଛି ଗ୍ରାଫକୁ ଦେଖ। ପ୍ଲେନ୍ ରିଜନ୍ ମାନେ ନା ଆମ ପାଖରେ ଯେଉଁ ପ୍ଲେନ୍ରେ କେଉଁ କେଉଁ ଟାଇପ୍ର ରିଜନ୍ ହେଇପାରିବ, ସେ ସବୁର ଏରିଆ ବାହାର କରିବାର ଅଛି। ତ କେଉଁ ଟାଇପ୍ର ପ୍ଲେନ୍ ହେବ, ତମମାନେ ଇଲେଭେନ୍ଥର ବହୁତ ସାରା ଗ୍ରାଫ ଶିଖିଛ, ବହୁତ ସାରା ଗ୍ରାଫ ଶିଖିଛ ନାଇଁ କି, ଯେଉଁଗୁଡ଼ାକି ପ୍ଲେନ୍ରେ ତମେ ଡ୍ର କରୁଥିଲ। ଆଚ୍ଛା, ଦେଖିବା ସେସବୁକୁ କ'ଣ କ'ଣ କଥା। ଦେଖ, ଫାର୍ଷ୍ଟ ତମର ଯେଉଁ ଥିଲା, ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ ଲାଇନ୍ରୁ। କ'ଣ ଷ୍ଟାର୍ଟ କରିବା? ଲାଇନ୍ ବା ଯେଟାକୁ ତମମାନେ କହୁଛ ଷ୍ଟ୍ରେଟ୍ ଲାଇନ୍, ଠିକ୍ ଅଛି। ତ ଯେଉଁ ଲାଇନ୍ ଆମେ ପ୍ରାକ୍ଟିସ୍ କରିବା ନା ଏବେ, ଦେଖ, ଷ୍ଟ୍ରେଟ୍ ଲାଇନ୍ର ଗ୍ରାଫ୍ସ କିଛି ଆମକୁ ଜାଣିବାର ଅଛି। ତମେ ସମସ୍ତେ ଜାଣିଛ ଯେ ଷ୍ଟ୍ରେଟ୍ ଲାଇନ୍ର ଗ୍ରାଫଟା କେମିତି ହେଇଥାଏ। ସିମ୍ପଲ୍ ଲାଙ୍ଗୁଏଜରେ ମୁଁ କହିବି ଯେ y equal to mx plus c। ତମେ ଇଲେଭେନ୍ଥରେ ପଢ଼ିଛ। ଏମ୍ଟା କ'ଣ? ସ୍ଲୋପ୍ ଅଫ୍ the line ବୋଲି ଜାଣିଥିବ, ମାନେ ଏଇ ଟାଇପ୍ର ଆସିବ। ଏଟା y Axis, ଏଟା ହେଉଛି x Axis, ଠିକ୍ ଅଛି ନା? ତ ଏଇଠି ଯଦି ଆମେ ଗ୍ରାଫଟେ ଡ୍ର କରିବା, ସେ ଏଇ ଟାଇପ୍ର କିଛି ଗ୍ରାଫ ହେବ, ଠିକ୍ ଅଛି। ତାହେଲେ ୟା ଗ୍ରାଫର ଇକ୍ୱେସନ୍ ହେଲା y equal to mx plus c। ଏଇ ପାର୍ଟଟା ହେଉଛି c, ଯେଉଁଟାକି ଆମେ y intercept କହୁଛେ। ସୋ ଏଇ ଯେଉଁ ପଏଣ୍ଟଟା ହେଲା, ଏହାର କୋଅର୍ଡିନେଟ୍ ହେବ 0 ବେଳେ c, 0 and c। And ଏଇଠି କିଛି ଏଙ୍ଗେଲ ଥିବ, that is suppose theta, ଯେଉଁଟାକୁ ଆମେ ଇନକ୍ଲାଇନେସନ୍ କହୁଛେ, ଏଙ୍ଗେଲ ଅଫ୍ ଇନକ୍ଲାଇନେସନ୍, ଠିକ୍ ଅଛି, ଯେଉଁଟାକୁ ଆମେ ଲେଖୁଛେ m, ଯେଉଁଟାକୁ ଆମେ ଲେଖୁଥାଏ ଟେନ୍ ଥିଟା, ଠିକ୍ ଅଛି। ଆଚ୍ଛା, ତାହେଲେ ଏଇଠି ଆମେ ଜାଣିପାରିବା ଯେ m କିଏ, c କିଏ, ଏସବୁ ଆମେ ଜାଣିପାରିବା। କିନ୍ତୁ ୟାର ବି ଜେନେରାଲ ଫର୍ମାଟ୍ ଅଛି ଯେ ax plus by plus c equals to 0, ଏ ଟାଇପ୍ର ବି ତାକୁ ଲେଖି ହେବ। ଦେଖ, ଷ୍ଟ୍ରେଟ୍ ଲାଇନ୍ର ଗ୍ରାଫ ମାନେ ସେ ଲିନିୟର ହେଇଥିବା ଦରକାର। କ'ଣ ହେଇଥିବା ଦରକାର? ଲିନିୟର। ଲିନିୟର ମାନେ କ'ଣ ହେଇଥିବ ନା, ୟାର ହାଇଏଷ୍ଟ ପାୱାର ଯେଉଁ ଭେରିଏବଲ୍ ଥିବ, ତାର ହାଇଏଷ୍ଟ ପାୱାର କେତେ ଥିବ? 1। ଦେଖ, ଏଇଠି ମାର୍କ କର ଭଲସେ, ଏଇଥିରେ x ର ହାଇଏଷ୍ଟ ପାୱାର ଅଛି 1, y ର ବି ହାଇଏଷ୍ଟ ପାୱାର ଅଛି 1। ଏଇ ଯେଉଁ a b c ଏସବୁ ହେଉଛି କନଷ୍ଟାଣ୍ଟ, ଠିକ୍ ଅଛି। ଆଚ୍ଛା, ତ ଏଠି ଦୁଇଟା ଭେରିଏବଲରେ ମୁଁ ନେଇଛି, ତମ ପାଖରେ ବି ଦୁଇଟା ଭେରିଏବଲ ହିଁ ଦେବ, because ଆମେ ପ୍ଲେନ୍ରେ ପଢ଼ୁଛେ। ଯଦି ଆମେ ସ୍ପେସ୍ କଥା ଡିସ୍କସ୍ କରିଥାନ୍ତେ ସ୍ପେସ୍ରେ, ତେବେ ଆମେ ଏଠି ତିନିଟା ପଏଣ୍ଟ ପଢ଼ିଥାନ୍ତେ, that is x, y and z, ଠିକ୍ ଅଛି। ଆଚ୍ଛା, ତ ଷ୍ଟ୍ରେଟ୍ ଲାଇନ୍ର ଗ୍ରାଫଟା କ୍ଲିୟର ହେଇଗଲ। ତ ଯେତେବେଳେ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରୁଛେ, ଟିକେ ଆଗକୁ ଇରେଜ୍ କରିଦେବା, ତମକୁ ବୁଝିବା ପାଇଁ ଇଜି ହେବ। ଦେଖ, ଯେତେବେଳେ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରୁଛେ ନା, ମାର୍କ କରିବ ଭଲସେ। ସପୋଜ ଏଇଟା ହେଉଛି ତମର y Axis, suppose ଏଇଟା ହେଉଛି ତମର x Axis, ଠିକ୍ ଅଛି। ଇଏ ହେଉଛି ଅରିଜିନ୍। ଯେତେବେଳେ ଆମେ ଗୋଟେ ଲାଇନ୍ ଏଠି ଡ୍ର କଲେ, ସପୋଜ this ଲାଇନ୍ର ଇକ୍ୱେସନ୍ ହେଉଛି y equals to mx plus c। ତ ଏ ଯେଉଁ ଲାଇନ୍ଟା ଏ ଟୋଟାଲ ହୋଲ୍ ପ୍ଲେନ୍କୁ ଦୁଇଟା ପାର୍ଟରେ ଡିଭାଇଡ୍ କଲା, ଗୋଟେ ହେଲା ଆପାର ହାଫ୍ ପ୍ଲେନ୍, ଗୋଟେ ହେଲା ଲୋୟର ହାଫ୍ ପ୍ଲେନ୍। ଗୋଟେ ହେଲା ଆପାର ଆଉ ଗୋଟେ ହେଲା ଲୋୟର। ତ ଆପାର ହାଫ୍ ପ୍ଲେନ୍ ଆଉ ଗୋଟେ ହେଲା ଲୋୟର ହାଫ୍ ପ୍ଲେନ୍। ଦେଖ, ଯେଉଁ upper half plane, lower half plane କଲା, ସେ ଏଇ ଇକ୍ୱେସନକୁ ମୁଁ ଏମିତି ବି ଲେଖିପାରିବି, mx minus y plus c equals to 0, ଏମିତି ବି ଲେଖିପାରିବି।
ନହେଲେ ଯେମିତି ଥିଲା ସେମିତି ବି ତୁମେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଏଇ ଜାଗାରେ ଯେଉଁ ଆପାର ହାଫ୍ ପ୍ଲେନ୍ ଆମେ ଲେଖିଲେ, ୟାର ଇକ୍ୱେସନ୍ କେମିତି ହେଇପାରିବ? ଇଏ ଆଉ ଇକ୍ୱେସନ୍ ଫର୍ମାଟ୍ରେ ରହିବ ନାହିଁ, ଠିକ୍ ଅଛି? କେବଳ ଏଇ ଲାଇନ୍ଟା ହିଁ ଯେଉଁ ଆମେ ଡ୍ର କରିଥିଲେ ନା, ଏଇଟା ହିଁ ଆମର ଇକ୍ୱେସନ୍ ଫର୍ମାଟ୍ରେ ଥିଲା। ତ ଆପାର ହାଫ୍ ପ୍ଲେନ୍ ଯେଉଁ ହେଇଗଲା, ସେ କମ୍ପ୍ଲିଟଲି ଏ ସାଇଡ଼୍କୁ ହିଁ ଦେଖେଇବ, ହଁ କି ନାହିଁ? କମ୍ପ୍ଲିଟ୍ ଏଇ ସାଇଡ଼୍କୁ ଦେଖେଇବ। ସିମିଲାରଲି ଲୋୟର ହାଫ୍ ପ୍ଲେନ୍ ହେଉଛି ଏ ଷ୍ଟ୍ରେଟ୍ ଲାଇନ୍ର ଡାଉନ୍ ସାଇଡ଼୍କୁ ଦେଖେଇବ। ତାହେଲେ ଯେଉଁ ଆପାର ହାଫ୍ ପ୍ଲେନ୍ ହେଲା, ୟାର ଇକ୍ୱେସନ୍ଟା ଏଇଭଳିଆ ଲେଖିପାରିବ ଜଣେ, ଏଇ ଟାଇପ୍ର ଆସିବ ଏବଂ ଏଇଟା ଇନ୍ଇକ୍ୱେସନ୍ ପ୍ୟାଟର୍ନରେ ଆସିବ। ସେ ମେ ବି ଏଇଭଳିଆ ହେଇପାରେ ୟା ଫିର୍ ଏଇଭଳିଆ ବି ହେଇପାରେ, ଠିକ୍ ଅଛି? କିମ୍ବା ଜଣେ ପିଲା କହିବ, ସାର୍, ଲେସର ଇକ୍ୱାଲ୍ ବି ତ ହେଇପାରିବ। ହଁ, ହେଇପାରିବ, ଯଦି ତୁମେ ଏଠି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବ ଡାଇରେକ୍ଟ। ଯଦି ତୁମେ ଡଟ୍ ଦେଇକି ଏମିତି ରଖିବ, ଠିକ୍ ଅଛି, ତାହେଲେ ସେତେବେଳେ ତୁମେ ଡାଇରେକ୍ଟ ଏଇ ପାର୍ଟଟା ଦେଇପାରିବ, ଷ୍ଟ୍ରିକ୍ଟ ପୁରା ଦେଇପାରିବ। କିନ୍ତୁ ଯଦି ଇକ୍ୱାଲ୍ ଦେବ, ତାହେଲେ ତାକୁ ତୁମକୁ କମ୍ପ୍ଲିଟ୍ ଡ୍ର କରିବା ପାଇଁ ପଡ଼ିବ। 11thରେ ପଢ଼ିଥିବ, ଲିନିୟର ଇନଇକ୍ୱାଲିଟିରେ ପଢ଼ିଥିବ ଏସବୁ, ଠିକ୍ ଅଛି? ଆଚ୍ଛା, ତ ଏ ଥିଲା upper half plane, lower half plane, କେମିତି ଆମେ ଇକ୍ୱେସନ୍ ଡ୍ର କରୁଛେ। ତ ବର୍ତ୍ତମାନ ବହୁତ ବଡ଼ ଜିନିଷ ହେଉଛି, ଧର ମୋ ପାଖରେ ଗୋଟେ ଏକ୍ଜାମ୍ପଲ୍ ହେଉଛି ସିମ୍ପଲ୍। ଧର ମୋ ପାଖରେ ଅଛି 2x, okay, plus ଅଛି 4y plus 5 equal to suppose ଅଛି 0। ସେଇ ଟାଇପ୍ର କିଛି ଗୋଟେ ଇକ୍ୱେସନ୍ ଗିଭେନ୍ ଦେଇଛି। ସେ କହୁଛି ଏହାର ଲାଇନ୍ ଡ୍ର କର ବା ଗ୍ରାଫ୍ ଡ୍ର କର। ତ ତୁମମାନେ କେମିତି ଏହାର ଗ୍ରାଫ୍ ଡ୍ର କରିବ? ବହୁତ ସାରା ପିଲା ବହୁତ କନଫ୍ୟୁଜ୍ ହେଇଯାନ୍ତି, କିନ୍ତୁ ବହୁତ ସିମ୍ପଲ୍ ଏହାର ଗ୍ରାଫ୍ ଡ୍ର କରିବା। କେମିତି ନା, ଫାର୍ଷ୍ଟ ଥିଙ୍ଗ ଆମର ମେନ୍ ପର୍ପୋଜ୍ ଏଇଆ ହେବା ଦରକାର, ଯେତେବେଳେ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା ଏଇଭଳିଆ in XY plane or under XY axis, ଠିକ୍ ଅଛି, ସେତେବେଳେ ତୁମେ ଦେଖିବ ଯେ ଇଏ ଏକ୍ସିସ୍କୁ କେଉଁ ଜାଗାରେ ଇଣ୍ଟରସେକ୍ଟ କରିଛି। ଆମକୁ ସେଇ ଦୁଇଟା ପଏଣ୍ଟ ଦରକାର। ତୁମେ ଏମିତିରେ ବି ଜାଣିଥିବ, ଯେକୌଣସି ଷ୍ଟ୍ରେଟ୍ ଲାଇନ୍ ପାଇଁ ଦୁଇଟା ପଏଣ୍ଟ ହିଁ କାଫି, ହଁ କି ନାହିଁ? ତାହେଲେ ମିନିମମ୍ ଦୁଇଟା ପଏଣ୍ଟ ଦରକାର। ତେଣୁ କରିକି ଆମକୁ ଦୁଇଟା ପଏଣ୍ଟ ବାହାର କରିବାର ଅଛି। ତୁମେ ଯେମିତି ବି ଡ୍ର କର, ସେ ନିହାତି ଏକ୍ସିସ୍କୁ ଇଣ୍ଟରସେକ୍ଟ କରିବ। ସୋ ତୁମେ ଜାଣିଛ ଏକ୍ସ ଏକ୍ସିସ୍ରେ ୱାଇ କୋଅର୍ଡିନେଟ୍ 0 ଥାଏ, ତ ଇଜିଲି ଏକ୍ସ ବାହାରିଯିବ। ସିମିଲାରଲି ୱାଇ ଏକ୍ସିସ୍ରେ ଏକ୍ସ କୋଅର୍ଡିନେଟ୍ 0, ସୋ ୱାଇ ବି ବାହାରିଯିବ। ତେଣୁ ମୁଁ ଥରେ କ'ଣ କରିବି ନା, ଏଇ ଏକ୍ସ ପାର୍ଟକୁ ଥରେ 0 ପୁଟ୍ କରିବି, ଦେଲେ କ'ଣ ବାହାରିଯିବ? ୱାଇ ଆସିଯିବ। କେତେ ବାହାରିବ ୱାଇ? ମାର୍କ କରିଦିଅ, ଇଏ କମ୍ପ୍ଲିଟ୍ 0 ହେଇଗଲା ଏବେ। ତାହେଲେ ୱାଇ ବାହାରିବ -5/4। So the required point is x ଯେତେବେଳେ 0, y ବାହାରିଲା -5/4। Clear? Similar case ସେକେଣ୍ଡରେ ମୁଁ y କୁ 0 ପୁଟ୍ କରିବି, ସୋ that ମୋତେ x ମିଳିଯିବ। ଯଦି ଇଏ 0 ହେଇଯାଉଛି, ତାହେଲେ ବାକି ରହିବ କେତେ? 2x plus 5 equals to 0। ତାହେଲେ x ବାହାରିବ -5/2। ସୋ ଏଇ କେସ୍ରେ ପଏଣ୍ଟ ଆସୁଛି, x ର ଭ୍ୟାଲୁ ଯେହେତୁ ଆଗେ ଲେଖାଯାଏ x coordinate, that is -5/2, y ବାହାରିଛି 0। ସୋ ଏ ଦୁଇଟା ପଏଣ୍ଟ ତୁମ ପାଖରେ ଏବେ ପାଇଗଲ। ଏ ଦୁଇଟା ପଏଣ୍ଟକୁ ନେଇକି ତୁମମାନଙ୍କୁ ଗ୍ରାଫ ଡ୍ର କରିବା ପାଇଁ ପଡ଼ିବ। କ୍ଲିୟର ନା ନାହିଁ? ଭଲସେ ଦେଖ, this is your x axis, this is y and this is your origin, right ନା? ଏବେ ଦେଖ ମୁଁ କେମିତି ଗ୍ରାଫ ଡ୍ର କରୁଛି। ଦେଖ, -5/2 0, ଇଏ କେଉଁ କ୍ୱାଡ୍ରାଣ୍ଟରେ ରହିବ? ରହିବ କ୍ୱାଡ୍ରାଣ୍ଟ ନାହିଁ, ଇଏ ଏକ୍ସିସ୍ରେ ରହିବ। ଆମେ ସେଇ ହିସାବରେ ତ ନେଇଛେ। ତାହେଲେ -5/2 0ଟା ପାଖାପାଖି ଇଆଡ଼େ ଆସିବ, କାହିଁକିନା -2.5 ଆସିବ। ତୁମେ ଜାଣିଛ 5/2 ହେଉଛି 2.5 ବୋଲି, ଠିକ୍ ନା? ତାହେଲେ -2.5ଟା ଏଇଆଡ଼େ ପାଖାପାଖି ଆସିଥିବ। ଆଚ୍ଛା, ତାପରେ ଆସିଛି 0 -5/4। -5/4 ମାନେ ଦେଖ, 5/4 ମାନେ ଆପ୍ରୋକ୍ସିମେଟଲି ଆସିବ 1.2 ପାଖାପାଖି। ତ କିନ୍ତୁ ନେଗେଟିଭ୍ ଅଛି ଏଠି, ଦେଖ ମାଇନସ୍ରେ ଅଛି, ତ ମାଇନସ୍ ଇଆଡ଼େ ପାଖାପାଖି ଥିବ। ତ this is -5/4, this is -5/2। ତ ତୁମର ଗ୍ରାଫ ଡ୍ର କରିବାର ଇଜି ତରିକା ହେଲା ସିମ୍ପଲି ଏ ଦୁଇଟା ପଏଣ୍ଟକୁ ଜଏନ୍ କରିବ, ଏଇ ଟାଇପ୍ର ଜଏନ୍ କରିବ, ଠିକ୍ ଅଛି? ଆଡ଼ଜଷ୍ଟ କରିନିଅ। ତ ଜଏନ୍ କଲ, ଏବେ ଲାଇନ୍ ପାଇଗଲ, କ୍ଲିୟର? ତ ଇଏ ଥିଲା ଷ୍ଟ୍ରେଟ୍ ଲାଇନ୍ ବାଲା କନସେପ୍ଟ। ଆଚ୍ଛା, ଏବେ ଆମେ ଯିବା ସାର୍କେଲକୁ, ଠିକ୍ ଅଛି?
ଆଚ୍ଛା, ତ ଏବେ ଆସିବା ଆମେ ସାର୍କିଲ୍। ସାର୍କିଲ୍ରେ କ'ଣ ଅଛି? ସାର୍କିଲ୍ ବିଷୟରେ ପଢ଼ିବା। ତ ସମସ୍ତେ ଜାଣିଛ ସାର୍କିଲ୍ର ଜେନେରାଲ ଇକ୍ୱେସନ୍ କ'ଣ ହେଇଥିବ, ମନେ ପକେଇଲ? ମନେ ନାହିଁ? ଦେଖ, ଗ୍ରାଫ ପଢ଼ିବା ଆଗରୁ ବା ଏରିଆ ପ୍ଲେନ୍ ରିଜନରେ ପଢ଼ିବା ଆଗରୁ ନା ଏସବୁ ଜିନିଷ କ୍ଲିୟର ହେବା ଦରକାର। ସାର୍କିଲ୍ର ଜେନେରାଲ ଇକ୍ୱେସନ୍ ଆମେ ଏଇଭଳିଆ ଲେଖୁ, x minus h ର whole square plus y minus k ର whole square equals to r square। ମନେ ପଡ଼ୁଛି? ଯେଉଁଥିରେ କି ସେଣ୍ଟର ହେଉଛି ଆମର ଏଚ୍ କେ, ଯେଉଁଟାକି ଆମେ ସି ଲେଖିପାରିବା, ଆଣ୍ଡ ରେଡ଼ିୟସ୍ ହେଉଛି ଆର୍। ଏଇଟା କ୍ଲିୟର? ତ ଗୋଟେ ପିଲା କହିବ, ସାର୍, ଯଦି ସେଣ୍ଟରଟା ଜିରୋ ହେଇଗଲା, ମତଲବ ଅରିଜିନରେ ଯଦି ପ୍ଲେସ୍ ହେଲା, ତାହେଲେ ଆମେ ସେତେବେଳେ କ'ଣ କରିପାରିବା ନା ଏଇ ଏଚ୍ ଆଉ କେ ଜାଗାରେ ଜିରୋ ପୁଟ୍ କରିବା। ସୋ ତାର ଫାଇନାଲ ରେଜଲ୍ଟ ଆସିବ x square plus y square equals to r square। ତ ଏଇଟା ହେଉଛି ଷ୍ଟାଣ୍ଡାର୍ଡ ଇକ୍ୱେସନ୍ ଅଫ୍ ସାର୍କିଲ୍। ଏଇଟା ହେଉଛି ଷ୍ଟାଣ୍ଡାର୍ଡ ଇକ୍ୱେସନ୍। ଆଉ ଏଇ ଯେଉଁ ପାର୍ଟଟା ଲେଖା ହେଇଥିଲା, ଏଇଟା ପୁରା ଲେଖା ହେଇଥିଲା ଜେନେରାଲ ଇକ୍ୱେସନ୍। ଠିକ୍ ଅଛି, general equation of a circle। ତ ଏର ଡାଇଗ୍ରାମ କେମିତି ହେବ ତାକୁ ଦେଖିବା ଭଲସେ। ଦେଖ, ଏର ଡାଇଗ୍ରାମ ନା ଏଇ ଟାଇପ୍ର ଆସିବ। ଆରେ ବାପରେ, this is your y axis, ଏଟା ହେଉଛି x axis। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଯଦି ଆମେ ଏଇ ବାଲା ଇକ୍ୱେସନ୍ କରିବା, ଜେନେରାଲ ସରି ଷ୍ଟାଣ୍ଡାର୍ଡ ବାଲା କରିବା, ତାହେଲେ ଏହାର ସେଣ୍ଟର କେତେ ଅଛି ଅରିଜିନରେ, ଯୋଉଟାକି ଏଇଟା ହେଲା ଆମର center origin and radius is r। R means any positive integer ଆସିବ, ନେଗେଟିଭ ହେବ ନାହିଁ, କାହିଁକିନା ରେଡ଼ିୟସଟା ହେଉଛି ଲେନ୍ଥ, ଲେନ୍ଥ ତ କେବେ ନେଗେଟିଭ ହେବନି। ତ ଏନି ଟାଇପ୍ ରହିପାରେ, ସେ 1 ୟୁନିଟ୍ ହେଇପାରେ, 2 ୟୁନିଟ୍ ହେଇପାରେ, 3 ୟୁନିଟ୍ ହେଇପାରେ, ଯାହା ବି। ବାପରେ, ଡାଇଗ୍ରାମ ତ ଖତରା ଡାଇଗ୍ରାମ ହେଉଛି ଏଠି। ଯାହା ବି ହଉ, ଟାଇପ୍ର କିଛି ହେବ। ତ ଏଇଥିରେ ହେଉଛି ଏଇ ପାର୍ଟଟା ହେଉଛି ରେଡ଼ିୟସ୍, ବା ଏଇଟା ବି ରେଡ଼ିୟସ୍ ହେଇପାରିବ, ଏସବୁ ରେଡ଼ିୟସ୍, ହଁ କି ନା? ଏର ୟୁନିଟ୍ କେତେ ନା ଆର୍ ହେଲା। ତାହେଲେ ଜଣେ ପିଲା କହିବ, ସାର୍, ୟାର କୋଅର୍ଡିନେଟ୍ କେତେ ହେବ? ସପୋଜ ଏଇଟା ହେଉଛି ପି ପଏଣ୍ଟ, ଏଇଟା ହେଉଛି କ୍ୟୁ ପଏଣ୍ଟ, ଇଏ ହେଉଛି ଆର୍ ପଏଣ୍ଟ, ଇଏ ହେଉଛି ଏସ୍ ପଏଣ୍ଟ। ସମସ୍ତେ ଏରୋ ମାର୍କକୁ ଫୋକସ୍ କରିବେ। ତ ଯେଉଁ ପି ପଏଣ୍ଟର କୋଅର୍ଡିନେଟ୍ କେତେ ଆସିବ ନା ପି ପଏଣ୍ଟର କୋଅର୍ଡିନେଟ୍ ହେବ, ଦେଖ, ଯେହେତୁ ଏଇଟା ଏକ୍ସ ଆକ୍ସିସ୍ରେ ଅଛି, ଏକ୍ସ କୋଅର୍ଡିନେଟ୍ ଆସିବ, ଆଉ ୱାଇ କୋଅର୍ଡିନେଟ୍ କେତେ ହେଇଯିବ? ଜିରୋ। ଏକ୍ସ କୋଅର୍ଡିନେଟ୍ ମାନେ ଏଇ ଲେନ୍ଥଟା କେତେ ଅଛି? ଆର୍, ତାହେଲେ ହେଲା ଆର୍ ହେଇଛି। ସେମିତି କ୍ୟୁକୁ ଆସ, କ୍ୟୁଟା ୱାଇ ଆକ୍ସିସ୍ରେ ଅଛି ଦେଖ, ତାହେଲେ ୱାଇ ଆକ୍ସିସ୍ ମାନେ କିଏ ଜିରୋ ହେଇଗଲା? ଏକ୍ସ। କ୍ୟୁରେ ଏହାର ଲେନ୍ଥ କେତେ ଅଛି? ଆର୍, ତାହେଲେ ଜିରୋ ଆର୍। ସିମିଲାରଲି ଇଏ ହେବ ମାଇନସ୍ ଆର୍ ଜିରୋ। ଦେଖ, ମୁଁ କୋଅର୍ଡିନେଟ୍ କହୁଛି, ଲେନ୍ଥ କହୁନି। ଯେହେତୁ ନେଗେଟିଭ୍ ସାଇଡ଼୍କୁ ଅଛି ତ ଏହାର କୋଅର୍ଡିନେଟ୍ ହେଇଯିବ ନେଗେଟିଭ୍, ବଟ୍ ଲେନ୍ଥ ହେବ ସେଇ ଆର୍। କ୍ଲିୟର? ଡାଉନ୍ ସାଇଡ଼୍ରେ ଆସିବ ସେମିତି ଜିରୋ ବେଳେ ମାଇନସ୍। I Hope ଏତିକି ସମସ୍ତେ ବୁଝିପାରିଥିବ। ତ ସେଇ ଖୁସିରେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବ। ଦେଲା ସେ x square plus y square equal to 4। ସେ ଏହାର ଗ୍ରାଫ୍ କେମିତି ହେବ ବାହାର କର, ଏରିଆ ବା ଏହାର କର୍ଭଟା ଲେଖ। ସୋ ଏଟା ହେଇଗଲା ତମ ଅତି ପ୍ରିୟର ଏକ୍ସିସ୍, ଏଟା ହେଇଗଲା ତମର ଏକ୍ସ ଏକ୍ସିସ୍। ଏବେ ଆମେ ସର୍କଲ୍ ଡ୍ର କରିବା। ଦେଖ, ମାର୍କ କର ଛୁଆ, ଏଠି ସେଣ୍ଟର ଅଛି 0 0, because ଏଟା ଷ୍ଟାଣ୍ଡାର୍ଡ ଇକ୍ୱେସନ୍ କହୁଛ, ଆଉ ରେଡ଼ିୟସ୍ ଅଛି 2, କାହିଁକି ନା ଏ ଯେଉଁ 4ଟାକୁ ଲେଖି ହେବ 2ର ସ୍କୋୟାର, ଠିକ୍ ନା? ତ ୟା ସହିତ ଆମର ମ୍ୟାଚ୍ କରିଛୁ ଦେଖ ଆର୍ ସହିତ। ତାହେଲେ ଏବେ ଏଇଟା ହେଲା ଏହାର ସେଣ୍ଟର ଅରିଜିନ୍, ଆଉ ଯେଉଁ ରେଡ଼ିୟସ୍ ଧରାଯିବ ଏଇଗୁଡ଼ା ହେଲା, ଠିକ୍ ଅଛି। ତ ଏଇଟା ଗୋଟେ ସାର୍କିଲ୍ ହେଇଗଲା, କ୍ଲିୟର? ତ ଏଇ ଯେଉଁ ସାର୍କିଲ୍ ନେଲେ ଏଇଠି ଏଇଟା ହେଇଗଲା suppose A point, B point, C point, D point, ଠିକ୍ ଅଛି। ତାହେଲେ ଏଇ ଯେଉଁ ଡିଷ୍ଟାନ୍ସଟା କେତେ ନା 2 ରେଡ଼ିୟସ୍, ଇଏ ବି କେତେ 2, ଏସବୁ ଡିଷ୍ଟାନ୍ସ କେତେ ଅଛି 2, ନାଇଁ କି? ଏସବୁ 2। ଏବେ କୋଅର୍ଡିନେଟ୍ ଲେଖିବା, ୟାର କୋଅର୍ଡିନେଟ୍ କେତେ ହେବ? ତମେ ଜାଣିଛ ଏକ୍ସ ଆକ୍ସିସ୍ରେ ଅଛି ମାନେ ୱାଇ 0, ଏକ୍ସ ପାର୍ଟଟା କେତେ ହେଇଗଲା 2, 2 ଡିଷ୍ଟାନ୍ସ ଯାଇଛି। ସେମିତି ବିରେ ଲେଖିବା, ୱାଇ ଆକ୍ସିସ୍ରେ ଅଛି ମାନେ କିଏ ଆସିବ 0, ଏକ୍ସ, ୱାଇ କୋଅର୍ଡିନେଟ୍ କେତେ ଆସିବ? 2 ୟୁନିଟ୍ ଯାଇଛି ଏଇଠୁ ଅରିଜିନ୍ ଟୁ 2 ୟୁନିଟ୍, ତାହେଲେ ଆସିଲା 2। ସିମିଲାରଲି ଏଠି ଆସିବ -2 0, ଏଠି ଆସିବ 0 -2। କ୍ଲିୟର? ଆଚ୍ଛା, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ କରିବା, ଠିକ୍ ଅଛି। ଆଉ ଗୋଟେ କରିବା। ଧର ମୋ ପାଖରେ ଅଛି ଏଇଭଳିଆ ନା ଛୁଆ କ୍ୱେଶ୍ଚନ୍ ଦେଖ, ସେ କହିଲା x square plus y square equals to ଅଛି 2x।
ତ ୟାର ସାର୍କେଲ ଡ୍ର କର। ଦେଖ, ମୁଁ ତୁମକୁ 11thର କନସେପ୍ଟଟା ଶିଖାଉଛି, କିନ୍ତୁ ତୁମେ ଏସବୁ ଭୁଲି ଯାଇଥିବ। ଯଦି ଏଇଟା ମନେ ନ ରହିବ, ନ କରିପାରିବ, ତ ବିଲକୁଲ କିଛି ବି ଏଗୁଡ଼ା କରିପାରିବନି। ଓକେ, ଛାଡ଼, ଯାହା ବି ହଉ। ତ କିଛି ପିଲା କହିବେ, ସାର୍, ସେଣ୍ଟର ହେଉଛି 0 0 and radius is, ୟାକୁ ଗୋଟେ କାହାର ସ୍କୋୟାର କରିଦେବେ, ଠିକ୍ ଅଛି? କହିବେ, sir, this is root 2x ର whole square, so radius is root 2x. But you are wrong, you are wrong. ଏମିତି ହୁଏ ହିଁ ନାହିଁ। କାହିଁକି ହୁଏନି ଛୁଆ? କାହିଁକିନା ଆମର ଯେଉଁ ରାଇଟ୍ ସାଇଡ଼୍ରେ ଏଠି 2x ଅଛି ନା, ସେ 2xଟା କ'ଣ ଥାଏ କହିଲ? କନଷ୍ଟାଣ୍ଟ ଥାଏ, ହଁ କି ନାହିଁ? କାହାର ଗୋଟେ ସ୍କୋୟାର ହେବ, କିନ୍ତୁ ଗୋଟେ ଭେରିଏବଲ୍ ଅଛି। ସେ ଭେରିଏବଲ୍ଟା କିଏ ନା x। Clear ନା? ତାହେଲେ ୟାକୁ ଆମେ କ'ଣ କରିବା ନା x ତ ତା ସାଙ୍ଗ ପାଖକୁ ନେଇ ଆସିବା। ସେ ବି x category, ତେଣୁ ଆମେ ତା ପାଖକୁ ନେଇ ଆସିବା। ଇଏ ହେଇଗଲା -2x plus y square, ଆର ସାଇଡ଼୍ ରହିଲା 0। ଠିକ୍ ଅଛି। ଏବେ ଯେଉଁ ଦେଖ, ଇଏ ଏକ୍ସ ପାର୍ଟି ତାର ରହିଲା, ୟାକୁ ଆମେ ସେପାରେଟ୍ କରିବା ପରଫେକ୍ଟ ସ୍କୋୟାର ପ୍ୟାଟର୍ନ। ତ ଟେକ୍ନିକ୍ କ'ଣ ଥିବ ନା ଯାହା ଏଠି ଏକ୍ସର କୋଫିସିଏଣ୍ଟ ଥିବ, କେତେ ଅଛି ନା -2, ସେଥିରେ ତୁମେ 2 ଡିଭାଇଡ଼ କରିବ। ଯାହା ଥାଉ, 3 ଥିଲେ ବି 2 ଡିଭାଇଡ଼ କରିବ, 4 ଥିଲେ ବି 2 ଡିଭାଇଡ଼ କରିବ। କିନ୍ତୁ ତା ପୂର୍ବରୁ ଦେଖିବ ଏକ୍ସ ସ୍କୋୟାର। ଦେଖ, ସାର୍କେଲ ଇକ୍ୱେସନରେ ନା ଏଇମାନଙ୍କର ସବୁ ଯେଉଁ କୋଫିସିଏଣ୍ଟ ନା, ଏକ୍ସ ସ୍କୋୟାର କୋଫିସିଏଣ୍ଟ ହଉ କି ୱାଇ ସ୍କୋୟାର କୋଫିସିଏଣ୍ଟ, ସବୁ ବାଲାନ୍ସ ହେବା ଦରକାର, ସେମ୍ ହେବା ଦରକାର। ଠିକ୍ ଅଛି। ଏଠି 2 ଥାଇକି ଏଠି 4 ଦେଇଦେବନି ଏମିତି। ତେଣୁ କୋଫିସିଏଣ୍ଟକୁ ଆଗେ ବାଲାନ୍ସ କରିବ। ଧର ଯେଉଁ ଏଠି 4 4 ଅଛି, ତ ସବୁଆଡ଼େ ତୁମେ 4 ଡିଭାଇଡ଼ କରିଦେବ। ସବୁରେ ଏଇଭଳିଆ ଅଛି, 4x square plus 4y square equal to ଅଛି 4, ସେକୁ କେତେ ଆସିବ? ବା 8 ଅଛି, ତ ତୁମେ 4 ସବୁଆଡ଼େ ଡିଭାଇଡ଼ କରିବ ଆଗେ। ତ ଡିଭାଇଡ଼ କଲା ପରେ ତୁମେ ଏଇଟା ପାଇବ। ଡିଭାଇଡ଼ କଲା ପରେ ତୁମେ ଏଇଟା ପାଇବ, ଦେଖ, x square plus y square equal to 2. Then 2ଟାକୁ ତୁମେ ଚାହିଁଲେ ରୁଟ୍ 2ର ସ୍କୋୟାର କରିପାରିବ। So this is radius is root 2. ବିଲକୁଲ ଏମିତି ଲେଖିବ ନାହିଁ, ଭୁଲ ହେଇଯିବ। ଓକେ, ତାହେଲେ ଏଠି ହେଲା ଏକ୍ସ ତ ଅଛି, ଯେଉଁ ଯାହା ଥିବ ବାଇ 2 କରିବ। ତାହେଲେ ମାଇନସ୍ ଲେଖିଛି ଏଇଥିପାଇଁ, ଏଠି ମାଇନସ୍ ଥିଲା ବୋଲି। ବାଇ 2 କଲେ ଆସୁଛି 1, ତାହେଲେ ତାର ହୋଲ୍ ସ୍କୋୟାର। ଫାର୍ଷ୍ଟ ପଏଣ୍ଟ ବୁଝିଗଲ? ଏକ୍ସର କୋଫିସିଏଣ୍ଟ ଯାହା ଥିବ ସେଠି ବାଇ 2 କରିବ। ବାଇ 2 କଲେ ଏକ୍ସ ମାଇନସ୍ 1 ଆସିଯାଉଛି। ବାଇ 2 କଲେ କେତେ ଆସୁଛି? 1 ଆସୁଛି। ଇଏ ଥିଲା ଏକ୍ସ, ଏକ୍ସ ସ୍କୋୟାର ଲେଖିବନି, ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। Technique clear? ବର୍ତ୍ତମାନ ଆଖି ବନ୍ଦ କରିବ, ମାଇନସ୍ ଦେବ, ଏଇ ଯେଉଁ କନଷ୍ଟାଣ୍ଟ ଆସିଛି ନା 1, ତାର ସ୍କୋୟାର। ତମେ ଯଦି ଏଇ ଫୁଲ୍ ପାର୍ଟକୁ ସଲ୍ଭ କରିବ, ତମେ ଏଇ ପାର୍ଟଟା ହିଁ ପାଇଯିବ। ମାର୍କ କରିବ ଭଲସେ। ଆଉ ଥରେ କହୁଛି, ଏଠି ଏକ୍ସ ଲେଖିବ, ଏକ୍ସର କୋଫିସିଏଣ୍ଟ ଯାହା ଥିବ ସେଥିରେ ବାଇ 2 କରିବ। ତାହେଲେ ବାଇ 2 କଲେ ଆସିଲା -1। ତାହେଲେ ହେଇଗଲା ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ମାଇନସ୍ ଦେବ, ଏଠି କିଛି ବୁଝିବନି, ଏଠି ଅଲୱେଜ୍ ମାଇନସ୍ ଦେବ, ଏଇ ଯେଉଁ କନଷ୍ଟାଣ୍ଟ ତାର ସ୍କୋୟାର। ଧର ଯେଉଁ 2 ଥାନ୍ତା ଏଠି, ତାର ଏଠି 2ର ସ୍କୋୟାର। ଏହା କାମ ଖତମ। ଏବେ ୱାଇ ସ୍କୋୟାର ପାଖକୁ ଆସିବ, equal to 0. This implies, ଏବେ ଏହାକୁ ଆମେ ସଜେଇକି ଲେଖିବା, ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର, ତା ପାଖକୁ ମୁଁ ୱାଇକୁ ନେଇ ଆସିଲି। ଆଚ୍ଛା, ୱାଇ ସ୍କୋୟାରକୁ ଲେଖିବ ୱାଇ ମାଇନସ୍ 0ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଇ ଯେଉଁ 1 ସ୍କୋୟାର ଥିଲା ନା, ମାଇନସ୍ 1ର ସ୍କୋୟାର ଆର ପାରି ପଳେଇଲା, ହେଇଗଲା ପ୍ଲସ୍ 1ର ସ୍କୋୟାର। ତ ଇଏ କାହା ସହ ମ୍ୟାଚ୍ କରୁଛି? ମାର୍କ କର, ଏଠି ଇଏ ମ୍ୟାଚ୍ କରୁଛି ୟା ସହ, ଏକ୍ସ ମାଇନସ୍ ଏଚ୍ର whole square plus y minus କେର whole square equals to r square. So ଯଦି ତୁମେମାନେ ଏଠି କମ୍ପେୟାର କରିବ, ତାହେଲେ ଏଇ କେସେସରେ ଏଚ୍ କେତେ ଆସିବ? 1। କେ କେତେ ଆସିବ? 0। ଆର୍ କେତେ ଆସିବ? 1। ତାହେଲେ ଆମର ଯେଉଁ ସେଣ୍ଟର ଆମେ ଜାଣିଗଲେ, ତ ସେଣ୍ଟରଟା କେତେ ଆସୁଛି ନା ସେଣ୍ଟର ଆମର ଏଠି ଥିଲା କ'ଣ? ଏଚ୍ ଆଉ କେ, ରେଡ଼ିୟସ୍ ଥିଲା ଆର୍। ତାହେଲେ ଏଠି ସେଣ୍ଟର କେତେ ଆସିଗଲା ନା 1 ଆଣ୍ଡ 0। ଦେଖ, ଏଠି ମାଇନସ୍କୁ ଫୋକସ୍ କରିବ। ଗୋଟେ ପିଲା କହିବ, ସାର୍, ଧର ଏଠି ପ୍ଲସ୍ ଥାନ୍ତା, ସପୋଜ ଏଇଠି ପ୍ଲସ୍ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାହେଲେ ଏଠି ପ୍ଲସ୍ଟାକୁ ମାଇନସ୍ ସହ କମ୍ପେୟାର କଲେ ମାଇନସ୍ ଆସିବ, ହଁ କି ନାହିଁ? କାହିଁକି ନା ଏଇ ଯେଉଁ ଏକ୍ସ ପ୍ଲସ୍ 1 ନା, ୟାକୁ ତୁମେ ଏଇଟା ଲେଖିପାରିବ ମାଇନସ୍ ଅଫ୍ ମାଇନସ୍ 1, ହଁ କି ନାହିଁ? ତାହେଲେ ଏବେ ଏଇ ପାର୍ଟଟା ହେଇଗଲା ଏଚ୍। ତାହେଲେ ଏଠି ସେଣ୍ଟର ଆସିଗଲା 1 0 and radius is also 1. ତାହେଲେ ଏହାର ସର୍କଲ୍ କେମିତି ହେବ? ଏଇଠି କରିଦେଉଛି। ଏହାର ସର୍କଲ୍ ଆସିବ ଏମିତି, ଏକ୍ସ ୱାଇ, ଏଇଟା ହେଲା କି ଅରିଜିନ୍। କ୍ଲିୟର? ତାହେଲେ ଏଇଠି ଯଦି ଆମେ ସର୍କଲ୍ ଡ୍ର କରିବା, ତ ସେଣ୍ଟର କେତେ ଦେଇଛି? 1 0। ସେଣ୍ଟର ଦେଇଛି 1 0। ତାହେଲେ 1 0 ମାନେ ସେ ଏକ୍ସ ଏକ୍ସିସ୍ରେ ହେଇଥିବ। ଏଇଟା ହେଲା 0 0, ଇଏ ହେଲା ସପୋଜ 1 0, ଏଇଟା ହେଲା 1 ଆଉ 0। ଆଚ୍ଛା, ରେଡ଼ିୟସ୍ କେତେ? 1 ୟୁନିଟ୍। ତାହେଲେ ସେ ଲେଫ୍ଟକୁ ବି 1 ୟୁନିଟ୍ ଆସିବ, ରାଇଟ୍କୁ ବି 1 ୟୁନିଟ୍। ଦେଖ, 1ରୁ ଷ୍ଟାର୍ଟ ହେଲା, ରାଇଟ୍କୁ 1, ତାହେଲେ କେତେ ହେଇଥିବ? ଏଇଟା 2 0 ହେଇଥିବ। ଠିକ୍ ଅଛି। ତାହେଲେ ଗ୍ରାଫଟା ଏଇଭଳିଆ କିଛି ଆସିବ। ନିଜେ ନିଜେ ଡ୍ର କରିବ ବୋଲছে, ଡ୍ର ବେଟର ସେ ହେଉନି ହେଲା। ତ ଏଇ ଟାଇପ୍ର ତୁମମାନଙ୍କୁ ଗ୍ରାଫ୍ କରିବାର ଅଛି, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ସର୍କିଲ୍ ଆଉ ଷ୍ଟ୍ରେଟ୍ ଲାଇନ୍ ବିଷୟରେ ଶିଖିଲେ। ନେକ୍ସଟ ଭିଡ଼ିଓରେ ଆମେ ପାରାବୋଲା, ଏଲିପ୍ସ, ହାଇପାରବୋଲା, ଆମେ ଏଇ ତିନିଟା କମ୍ପ୍ଲିଟ୍ କରିବା। ତାପରେ କିଛି ସ୍ପେଶିଆଲ ଟାଇପ୍ର ଗ୍ରାଫ୍ ଯେମିତି mod x, greatest integer function, fractional part କି ସିଗ୍ନମ୍ ଫଙ୍କସନ୍, या फिर e to the power x, log x, ଏସବୁ ଆମେ ଶିଖିବା, ଠିକ୍ ଅଛି। ଏସବୁ ଶିଖିଲା ପରେ ଗ୍ରାଫ୍ ତୁମକୁ ଆହୁରି ଇଜି ହେବ, so area of line region ବୁଝିପାରିବ। ଓକେ, ସୋ ଆଜି ପାଇଁ ଏତିକି। Thank you all for watching.